କ୍ରିକେଟର ଭଗବାନଙ୍କୁ ବି ଛାଡ଼ିଲେନି ସଚିନ ତେନ୍ଦୁଲକର ଏବଂ ତାଙ୍କ ଝିଅ ସାରାଙ୍କ ନାଁରେ ଡିଫେକ୍ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ସଚିନ ତାଙ୍କ ଝିଅ ଅନଲାଇନରେ ଗେମ୍ ଖେଳି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା କଥା କହିଛନ୍ତି। ଗେମ୍ ବିଷୟରେ କହିବା ସହ ଏହି ଆପ୍ ସମ୍ପୂର୍ଣ୍ଣ ମାଗଣା ବୋଲି ସଚିନ କହିଛନ୍ତି, ଯାହା ଫେକ୍ ବୋଲି କହିଛନ୍ତି ତେନ୍ଦୁଲକର। ଫେକ୍ ଭିଡ଼ିଓକୁ ସଚିନ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ଟେକ୍ନୋଲୋଜିର ଏଭଳି ଅପବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ମହାରାଷ୍ଟ୍ର ସାଇବର କ୍ରାଇମ୍ ବିଭାଗକୁ ଟ୍ୟାଗ୍ କରି ଏଭଳି ଫେକ୍ ଭିଡ଼ିଓକୁ ପ୍ରସାର ନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ସଚିନ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ପରେ ସଚିନଙ୍କର ଏଭଳି ଡିଫେକ୍ ଭିଡ଼ିଓ ସାମ୍ନାକୁ ଆସିଛି। ଏବଂ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଇଏ ସତରେ ସଚିନ ତେନ୍ଦୁଲକରଙ୍କର ନୁହେଁ, ଇଏ ମିଛ ଭିଡ଼ିଓ, ନକଲି ଭିଡ଼ିଓ ଯାହା ପ୍ରସ୍ତୁତ କରାଯାଇଛି। ଆଉ ସଚିନଙ୍କ ଝିଅ ଗେମ୍ ଖେଳୁଥିବା କଥା ମଧ୍ୟ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସଚିନ ତେନ୍ଦୁଲକର ଏ ଭିଡ଼ିଓଟିକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ ଭିଡ଼ିଓରେ ସେ ନୁହନ୍ତି, ମିଛ ପ୍ରଚାର କରାଯାଉଛି। ଏଭଳି ଆପ୍କୁ ବା ଗେମ୍ ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି ବୋଲି ମଧ୍ୟ ସଚିନ କହିଛନ୍ତି। ଯେଉଁମାନେ ଏଭଳି ପ୍ରଚାର ପ୍ରସାର କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଦେଖୁଥିଲେ ଅଭିନେତ୍ରୀଙ୍କର ଭିଡ଼ିଓ ସାମ୍ନାକୁ ଆସୁଥିଲା, କେଉଁଭଳି ଭାବରେ ନକଲି ଭିଡ଼ିଓ।
ये गेम है जिसके बारे में हम आज बात करेंगे।
ତାପରେ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଲେ ଯେ ଗୋଟେ ନିୟମ ବା ଗାଇଡ଼ଲାଇନ୍ ଆସିବା ଦରକାର, ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
साइबर। साइबर एविएटर है बहुत गेम इंतजाम होते हैं। मुझे कभी कभी आश्चर्य होता है कि अब इतना पैसा कमाना कितना आसान हो गया है।
ଏବଂ ଏହାକୁ ନେଇ ମଧ୍ୟ ସଚେତନ କରାଯାଉଛି, ଯେହେତୁ ଆଗକୁ ସାଧା ନିର୍ବାଚନ, ଏ ସଂକ୍ରାନ୍ତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁମାନେ ଏଭଳି କରୁଛନ୍ତି ତାଙ୍କ ପାଖରେ କେମିତି ସାଇବର ଟିମ୍ ପହଞ୍ଚିବ?
और सबसे दिलचस्प बात यह है कि ये एप्लीकेशन बिल्कुल मुफ्त है, कोई भी आईफोन वाले इसे डाउनलोड कर सकता है।
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଡିପ୍ ଫେକ୍ ଭିଡିଓ ଲୋଡ ହେଇଛି, ଏପର୍ଯ୍ୟନ୍ତ ଜଣେ ବି ଜଣା ପଡୁନାହାନ୍ତି କିଏ ପକେଇଥିଲା ଆଉ କିଏ ଦୋଷୀ, ଏପର୍ଯ୍ୟନ୍ତ ଜଣା ପଡୁନାହାନ୍ତି। ଆଉ ବି ପ୍ରାୟ ଯେତିକି ହଉଛି ସବୁ ସେଗୁଡା ଆପଣଙ୍କ ବାହାର ଦେଶରୁ ଲୋଡ ହଉଛି। ସେଥିପାଇଁ ସରକାର କିଛି କରିପାରୁନାହାନ୍ତି, କାହିଁକିନା ଆମ ଦେଶରେ ହେଇଥିଲେ ଜଣା ପଡିଥାନ୍ତା। ସବୁ ଦେଖିବେ ବାହାରୁ ସେମାନେ ଅପଲୋଡ କରୁଛନ୍ତି ଯୋଉଟା, ସେଥିପାଇଁ କିଛି କରିହଉନି। ସେଥିପାଇଁ ଆମର ଜିନିଷ ହେଲା ଟିକେ ଷ୍ଟ୍ରିକ୍ଟ ରୁଲ ଆସିବା ଦରକାର। କୋଉ ଉପରେ ନା ସୋସିଆଲ ମିଡିଆ କମ୍ପାନୀ ମାନଙ୍କ ଉପରେ ଟିକେ ପ୍ରେସର ପକେଇବା ଦରକାର ଯେ ଯଦି ସୋସିଆଲ ମିଡିଆ କମ୍ପାନୀ ମାନେ ଲୋଡ ହଉ ହଉ ଯଦି ତାଙ୍କର ଗୋଟେ କିଛି ସଫ୍ଟୱେରରେ ସେ ଚେକ୍ କରନ୍ତେ ଯେ ଏଇଟା ମାନେ ଫେକ୍ ଭିଡିଓ କିମ୍ବା ଅରିଜିନାଲ ଭିଡିଓ, ତାହେଲେ ହୁଅନ୍ତା। ଏବେ ଦେଖନ୍ତୁ, ଯୋଉ ଭିଡିଓଟା ସଚିନ ତେନ୍ଦୁଲକରଙ୍କ ପଡିଛି, ସେଥିରେ ପୁରା ଜଣା ପଡୁଛି ଯେ ତାଙ୍କର ମାନେ ଲିପସିଂ ଠିକ ନାହିଁ ଆଉ ଭଏସ ବି ସେତେ ସଚିନ ତେନ୍ଦୁଲକର ଭଳିଆ ନାହିଁ। ତଥାପି ସେ ଲୋଡ ହେଇକି ଅଛି। କିଏ ତାକୁ ଲୋଡ କରିଛି? ସୋସିଆଲ ମିଡିଆ ବା ଟ୍ୱିଟର ବା ଫେସବୁକ୍ ଯିଏ ବି ହଉ ତ କହିବା କଥା ଯେ ସେମାନେ ଜାଣୁଥିବେ ଯେ କୋଉଠୁ ଆକ୍ଚୁଆଲି ଅରିଜିନେଟ ହେଇଛି। କିନ୍ତୁ ସେମାନେ ବି ସରକାରକୁ ଠିକ ଇନଫର୍ମେସନ ଦଉନାହାନ୍ତି, ଆଉ ଦେଲେ ବି ସେ ଦେଖୁଛନ୍ତି ଇଣ୍ଡିଆ ବାହାରେ ସେଟା ଲୋଡ ହେଇଛି। ସେଥିପାଇଁ ସରକାର ଇଏ ସୋସିଆଲ ମିଡିଆ ଉପରେ କମ୍ପାନୀ ମାନଙ୍କ ଉପରେ ଗୋଟେ ପ୍ରେସର ପକେଇବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଦେଖିଥିବେ ଟେକ୍ନୋଲୋଜି ମଧ୍ୟ କେତେ ଆଗକୁ ଗଲାଣି, ଏଆଇ କଥା ମଧ୍ୟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହାଯାଉଛି। ଯେଉଁମାନେ ଏଭଳି କରୁଛନ୍ତି ତାଙ୍କୁ କିଭଳି ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ ଏକ, ଆଉ ଦ୍ୱିତୀୟରେ ଯଦି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା ତାହେଲେ ସେମାନେ ଏଭଳି କରନ୍ତେନି।
ନିଶ୍ଚୟ ଦେଖନ୍ତୁ, ଯୋଉମାନେ କରୁଛନ୍ତି ସେମାନେ ଆମ ମାନେ କହିଲା ଜିନିଷ କେହି ଏପର୍ଯ୍ୟନ୍ତ ଧରା ପଡୁନାହାନ୍ତି, ଯୋଉ ଆଉ ବାହାରେ ରହି କରୁଥିବେ ଦେଶ ବାହାରେ। ସେଥିପାଇଁ ଏସବୁ ଜିନିଷ କିଛି ଜଣା ମାନେ କିଛି ଫ୍ରୁଟଫୁଲ ହଉନି। ସେମିତି ବି ଇଲେକ୍ସନ ବି ଆସୁଛି, ଦେଖିବେ ସେମିତି ସବୁ ହବ, ସମସ୍ତେ ମନା କରିବେ। ଧରନ୍ତୁ ଇଲେକ୍ସନ ଫର ଏକ୍ସାମ୍ପଲ ଦେଖନ୍ତୁ, ଗୋଟେ ସାଇଲେଣ୍ଟ ପିରିୟଡ ଥାଏ, 2 ଦିନ ପୂର୍ବରୁ ଇଲେକ୍ସନ ହବନି, କିନ୍ତୁ ଏଇଭଳିଆ ସବୁ ହବ, ଲୋକ ମାନେ କିଏ ଧରା ପଡିବେନି, ସବୁ କହିବେ ବାହାରୁ ହଉଛି ତାକୁ। ସେମିତି ସେ ଜିନିଷ ଗୋଟେ ଷ୍ଟ୍ରିକ୍ଟ ରୁଲ ଆସିବା ଦରକାର ଯେ ସୋସିଆଲ ମିଡିଆ କମ୍ପାନୀ ମାନଙ୍କ ଉପରେ ହିଁ ଜୋର ଦବା ଦରକାର ସରକାର, ଯେ ସେଇମାନେ ଆଉ ରିପୋର୍ଟିଂ ଯଦି ପ୍ରଥମ ଦିଟା ରିପୋର୍ଟିଂ ହଉଛି ଜଲ୍ଦିରୁ ଜଲ୍ଦି। ବର୍ତ୍ତମାନ କଣ ଅଛି, 36 ଘଣ୍ଟାରେ ବନ୍ଦ ହବ। ଏବେ ଦେଖନ୍ତୁ ସଚିନ ତେନ୍ଦୁଲକରଙ୍କ ଇଏରେ ସେଟା ଦେଖନ୍ତୁ, ସିଏ ରିପୋର୍ଟ ସିଏ ଆସିକି ସୋସିଆଲ ମିଡିଆରେ କହିଲେ, ତା ଭିତରେ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି, ଆହୁରି ବି ଲୋକଙ୍କ ପାଖରେ ଭାଇରାଲ ହଉଛି। ସେଥିପାଇଁ ଜଲ୍ଦି ଜଲ୍ଦି କେମିତି ବନ୍ଦ ହବା ଦରକାର। ଏବେ ବି ଦେଖନ୍ତୁ ସେ ଭିଡିଓ ଚାଲିଛି, ବନ୍ଦ ହେଇନି।
ସେଥିପାଇଁ ବନ୍ଦ କେମିତି ଜଲ୍ଦି ହବ ଆଉ ସୋସିଆଲ ମିଡିଆ କମ୍ପାନୀ ଉପରେ କେମିତି ରେସ୍ପନ୍ସିବିଲିଟି ପଡିବ।
ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ MMS ଗୁଡ଼ିକ ଅପଲୋଡ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ IP address ଦ୍ୱାରା ସେଗୁଡ଼ିକୁ ଲୋକେଟ୍ କରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏବଂ ଏଇ ଭିଡ଼ିଓ ଯେତେବେଳେ ଆସୁଛି, ପ୍ରଥମେ କିଏ ଅପଲୋଡ କରୁଛନ୍ତି, କେଉଁ ପ୍ଲାଟଫର୍ମରେ ଏହା ଅପଲୋଡ ହେଉଛି, ତାହା ଏକ୍ସପର୍ଟ କେମିତି ଜାଣିପାରୁନାହାନ୍ତି?
ଏକ୍ସପର୍ଟ ଜାଣିପାରିବେନି। ମାନେ ଧରନ୍ତୁ ଆମେ କେମିତି ଜାଣିବା କିଏ ପ୍ରଥମେ ଲୋଡ କଲା? କିନ୍ତୁ ସେଇ ସୋସିଆଲ ମିଡିଆ କମ୍ପାନୀ ସିଏ ତ ଜାଣିଥିବେ ନା। ଆପଣ ଦେଖନ୍ତୁ, ହ୍ୱାଟ୍ସଆପ ରେ ଥରେ ଗୋଟେ ଜଣେ ଯୋଉ ହ୍ୱାଟ୍ସଆପ ଗୋଟେ ଭିଡିଓ ଲୋଡ କଲା, ଯଦି ଆପଣ ପ୍ରଥମେ ଲୋଡ କରୁଥିବେ ତାହେଲେ ଆପଣ ଚାରିଆଡେ ଯେତେ ଫରୱାର୍ଡିଂ ମାରିଲେ ଯିବ। କିନ୍ତୁ ଯଦି ଦେଖନ୍ତୁ ଗୋଟେ ଭିଡିଓ ଆପଣଙ୍କ ପାଖକୁ ଫରୱାର୍ଡ ହେଇକି ଆସିଲା, ତାକୁ ଆପଣ ଫରୱାର୍ଡ କରିବେ, ସେ କହିବ 5 ଜଣଙ୍କଠୁ ଉପରକୁ ଯିବନି। ତା ମାନେ କଣ? ସେ ଜାଣୁଛି ଯେ ଏଇଟା କିଏ ଅରିଜିନେଟର, କିଏ ଫରୱାର୍ଡ କରୁଛି। ସେମିତି ସେମାନେ ଜାଣୁଛନ୍ତି ଯେ ତାଙ୍କର ଏଇ ନୂଆ ଭିଡିଓଟା କୋଉ ଆଇପି ରୁ ଆସିଲା, କେତେବେଳେ ଲୋଡ ହେଲା, କିନ୍ତୁ ସେମାନେ ସରକାରକୁ ଡିଟେଲ ଇନଫର୍ମେସନ ଦଉନାହାନ୍ତି। ଆଉ ସେମାନେ ଚାହିଁଲେ ବି ବନ୍ଦ କରିପାରନ୍ତି।
ଭାବୁଛନ୍ତି କି ପ୍ରକାର ଆଇନ ଆଗକୁ ଆସିବା ଦରକାର?
ହଁ, ସେ ତ ମୁଁ କହୁଛି, ସୋସିଆଲ ମିଡିଆ କମ୍ପାନୀ ମାନେ ପଇସା ସବୁ ଆମ ଦେଶରୁ ନଉଛନ୍ତି, ବାହାରକୁ ପଇସା ଯାଉଛି। ସେମାନଙ୍କ ପାଖରେ ଏତେ ଏତେ ମାନେ ଯେତେ ଫଲୋଅର, ଏତେ ଏତେ ୟୁଜର ଅଛି, ଯଦି ପ୍ରେସର ନ ପଡିଲେ ଆଉ କିଛି ହବନି। କାହିଁକିନା ସରକାର ଚାହିଁଲେ ବି, ରୁଲ କଲେ ବି କଣ ହବ? ଯୋଉମାନେ ଭିକ୍ଟିମ, ଯୋଉମାନେ କରୁଛନ୍ତି ଏଭଳିଆ କାମ, କଲପ୍ରିଟ, ସେମାନେ ତ ବାହାରେ ରହିକି କାମ କରୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି, ତାଙ୍କୁ ଧରି ବି ହବନି। ସେଥିପାଇଁ ସୋସିଆଲ ମିଡିଆରେ କେମିତି ଆସିବନି, ଯଦି ଆସୁଛି, ଲୋଡ ହଉଛି, ତାହେଲେ ସେଟା ଜଲ୍ଦି କେମିତି ଡିଲିଟ ହବ, ସେତିକି ଯଦି କରନ୍ତେ ସରକାର, ତାହେଲେ ଏଇ ପ୍ରୋବ୍ଲେମ ସଲ୍ଭ ହୁଅନ୍ତା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ।
मुझे कभी-कभी आश्चर्य होता है कि अब अच्छा पैसा कमाना कितना आसान हो गया है। और सबसे दिलचस्प बात यह है।